ଦିନରେ ଗାଡ଼ି ଯିବେ କେମିତି ଚାଲୁଛି?
ହେ।
ଗାଡ଼ି ଭିତରେ ରହିବାର ଅଛି।
ଏ ଯେଉଁ ସକାଳର କୁହୁଡ଼ିରେ ୱାଟରଫଲ୍ର ଦୃଶ୍ୟଟା ନିଶ୍ଚିତ ଭାବରେ ଅଲଗା।
ସ୍କର୍ପିଓ ଗୋଟେ ଗୋଟେ
ଭୋକ ଲାଗିଲା ଶଳା।
ବର୍ତ୍ତମାନ ଆମେ ସମସ୍ତେ ଚାଲିଲୁ ଖସଡ଼ା ୱାଟରଫଲ୍ ଅଭିମୁଖେ। ଆମ ପାଖରେ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଆଭେଲେବୁଲ୍ ହେଇଯାଇଛନ୍ତି, ଫ୍ରେଶ୍ ହେଇଯାଇଛନ୍ତି, ନିଜର ନିଜର ନିତ୍ୟକର୍ମ ସାରି ସାରିଲେଣି। ଆଉ ଗୋଟିଏ ପିଲା ଅଛି ଯାହାକୁ ତ ସାରି ପାଇଲାନି, ସେ ରହିଗଲା। ତାକୁ ଖସଡ଼ାରେ ହିଁ ଆମେ ତାର ନିତ୍ୟକର୍ମ ସରେଇବୁ।
ଏଇଟା ଜିରାଙ୍ଗ ଏଇଠି ଅଛି।
ତ ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ, ବହୁତ କୋହଲା କୋହଲା ପାଗରେ ଆମେ ସବୁ ଚାଲିଛୁ।
ଦେଖାଉନି। ଏଇ ଛୁଆ ଦେଖ, ତାଙ୍କର ସବୁ ଇଏ କଲେକ୍ଟ କରୁଛନ୍ତି ଦେଖ।
ଦେଖେଇଦେ ଟିକେ।
ଦେଖ ଟିକେ ଡିସିପ୍ଲିନ ଟିକେ ଦେଖ। ସେମାନେ ସବୁ ପ୍ଲାଷ୍ଟିକ କଲେକ୍ଟ କରୁଛନ୍ତି ଦେଖ। କେତେ ଡିସିପ୍ଲିନ। ଏଇଟା ଫୋନ୍ ସବୁ ଖୋଲୁନି ନା ରେ ଖୋଲି।
ଆପଣମାନଙ୍କୁ ଯଦି ଖସଡ଼ା ୱାଟରଫଲ୍ ଆସିବାର ଅଛି, ତାହେଲେ ଆପଣମାନେ ଚନ୍ଦ୍ରଗିରି ଆସିବେ। ଚନ୍ଦ୍ରଗିରି ଆସିଲା ପରେ ସେଠୁ ଆମର
ରୁଟ୍ଟା ଟିକେ କହିଲନି, କୋଉଠୁ କୋଉଠୁ ଆଇଲ? ବ୍ରହ୍ମପୁର।
ବ୍ରହ୍ମପୁରରୁ ତ ଡାଇରେକ୍ଟ ଚିକିଟି।
ଚିକିଟି, ବ୍ରହ୍ମପୁର, ଚିକିଟି, ଭଞ୍ଜନଗର।
ଆଚ୍ଛା, ତାପରେ
ଆଉ ସବୁ କହିଲେ ତ ଦିଗପହଣ୍ଡି ଦେଇକି ଆଇଲୁ, ଚିକିଟି କୁଆଡ଼େ ଆଇଲା ତୋର?
ଚିକିଟି ନଥିଲେ ଆମେ।
ଆମେ ସିନା ଆଇଲେ, କି ଦରକାର ନାହିଁ, ସେ ତାଙ୍କର ଗୁଗୁଲ ମ୍ୟାପ୍ରେ ମାରିକି ଆସିବେ।
ଅଲଗା ମାନେ
ମାନେ
ଚନ୍ଦ୍ରଗିରିକୁ ଆସିବା, ଚନ୍ଦ୍ରଗିରିରେ ରହିଗଲେ ଏଠି 5 କିଲୋମିଟର ଭିତରେ ଆମେ ପାଇଯିବା ଜିରାଙ୍ଗ, ଖସଡ଼ା।
ପାଣି ନାହିଁ। ଆରେ କଣ ୱାଇଫାଇରେ କଣ ପାଣି ନାହିଁ?
କିନ୍ତୁ ଗୋଟେ କଥା, ଏଠି ଜିରାଙ୍ଗଟା ସକାଳ 8:30 ହେଲେ ହିଁ ଖୋଲୁଛି।
ହେଁ, କଣ ପାଣି ସରିଯାଇଛି? ପାଣି ଟିକେ ଅଛି ଏଠି।
ତେଣୁ ଆମେ ସମୟ ଅପେକ୍ଷା ନ କରିକି ବର୍ତ୍ତମାନ ଯାଉଛୁ ଖସଡ଼ା ବୁଲିକି ପଳେଇ ଆସିବୁ, ଆଉ ତାପରେ ଆମେ ପୁଣି ଜିରାଙ୍ଗ ଆସି ଏଠି ଦର୍ଶନ କରିବୁ।
ୱାଇଫାଇରେ କଣ ପାଣି ନାହିଁ? ପାଣି ଅଛି। ହେଁ, ପାଣି ନେଇଗଲା ଗାଡ଼ିରେ।
ଖସଡ଼ା ଆଉ ଜିରାଙ୍ଗ ଦୁଇଟାଙ୍କ ପାଖାପାଖି ଅଛି।
ଏଠି ପୁରା
ତ ଆମେ ବର୍ତ୍ତମାନ ଜିରାଙ୍ଗରେ ଥିଲୁ। ଜିରାଙ୍ଗରେ ସବୁ ନିତ୍ୟକର୍ମ ସରିଲା ପରେ ଖସଡ଼ା ଅଭିମୁଖେ ଯାଉଛୁ, କାରଣ ଜିରାଙ୍ଗ ଯେଉଁଟାକି 8:30 ବେଳେ ଆମର ସକାଳ 8:30 ପରେ ହିଁ ଖୋଲିବ।
ସେ ମାରିଛି ନା ଟିକେ ଟିକେ।
ତେଣୁ ଆମେ ବର୍ତ୍ତମାନ 7ଟା ହେଇଛି, ତ ଯାଉଛୁ ଖସଡ଼ା ୱାଟରଫଲ୍ଟା ଟିକେ ବୁଲିକି ଦେଖିକି ପଳେଇ ଆସିବୁ। ପୁଣି ଆସିକି ଜିରାଙ୍ଗରେ ଆମେ ବୁଲିବୁ।
ଖସଡ଼ା ଠିକ ଯାଉଛି।
ବାଜରା କି କଣ ସେଇ ଟାଇପ ରୋଡ ଦେଖୁନ, କେମିତି ଲମ୍ବା ଲମ୍ବା ଗଛ ଗୁଡାକ।
କାଟିଦେଲେଣି ତାକୁ।
ବର୍ତ୍ତମାନ ଖସଡ଼ା ୱାଟରଫଲ୍ ଆସିଗଲା ପଡ଼ି।
ବର୍ତ୍ତମାନ ଏଇଠି ଡମ୍ଫର କଣ ଡମ୍ଫର କରୁଛି।
ଲୋକ ସବୁ
ଯାଅ ଯାଅ, ଆମେ ଯାଇନୁ।
ଖସଡ଼ା ୱାଟରଫଲ୍ ଏପଟେ ଦେଖନ୍ତୁ,
ଏଇଠି 4 କିଲୋମିଟର
ସାଇନ୍ ବୋର୍ଡଟା ଦେଖେଇଦେ, ସାଇନ୍ ବୋର୍ଡ ପଦ୍ମ ସମ୍ଭବ ମହାବିହାର।
ଆଉ 4 ଯୋଉଟାକି ଆମେ ଜିରାଙ୍ଗ।
ହାତୀ ବାହାରିବ, ହାତୀ ହାତୀ।
ଦେଇଦେବା, ରଘୁ ଖାଇଲେ ଗୋଟେ
ଏତେ ଜଲ୍ଦି ୱାଟରଫଲ୍ ଯିବା କଥା ନୁହଁ।
ଛୋଟ ଡ୍ରେସ୍ ଥିଲା।
କେହି ଲୋକ ମତେ ଲାଗୁଛି ଖସଡ଼ାରେ ବୋଧେ କେହି ବୋଧେ ଫାଷ୍ଟ ଲୋକ ତମ ଯାଉଛ ବୋଧେ। ଆମେ ଏମିତି ଜିରାଙ୍ଗରେ ବି ଫାଷ୍ଟ ପହଞ୍ଚୁ, ବ୍ୟସ୍ତ ନାହିଁ।
ଆମେ ସବୁ ଫାଷ୍ଟ ଆମେ ଲେଟ୍ରିନ୍ଟା ତ ମୁଁ ଉଦ୍ଘାଟନ କଲି,
ହଁ।
ବଦାୟ ହବି।
ପ୍ରଥମ ଝାଡ଼ାଟା ମୁଁ କଲି ସେଠିକି। ରେକର୍ଡିଂ କରିଦଉଥିଲି।
ଇଏ
ଏ ବଜେଇବୁନି, କାଟିଦେ କାଟିଦେ। ଗାଡ଼ି ଚାବି ଘାଟି।
ଗାଡ଼ି ଯିବ ଘରେ, ଗାଡ଼ି ଯିବ।
ଗାଡ଼ି ଚାବି ତମକୁ ଦେଲି ବୋଧେ, ନିଅ।
ଦିନରେ ଗାଡ଼ି ଯିବେ କେମିତି ଚାଲୁଛି?
ହେ।
ଗାଡ଼ି ଭିତରେ ରହିବାର ଅଛି।
ସବୁ ଲୋକ ଏଇଠି ଆସନ୍ତି, ଏଠି 8:30ରେ ସେଠି ଯିବେ ନା।
ଆରେ ସେଇ ଯୋଉ କାଲି ଯାଇନଥିଲି ହୋଟେଲଟା ଏଇଟା ଯାଇଥା।
ନଉଛି ଭଡ଼ା ପଇସା ନଉଛି। ସମୟ ବର୍ତ୍ତମାନ ସକାଳ 6:30। କେତେ ଟାଇମ୍?
6:30 ନହେଲେ।
7:30। 7:30 ସମୟରେ ବି ଏଠି ସକାଳୁ ସକାଳୁ ଟିଫିନ୍, ଚାହା ସବୁ ଆଭେଲେବୁଲ୍। ଦେଖିପାରୁଥିବେ ଆମ ସାଙ୍ଗମାନେ ବର୍ତ୍ତମାନ ଚାହାର ମଜା ନେଉଛନ୍ତି। ସମସ୍ତେ ଦୋକାନ ଖୋଲିବା ପାଇଁ ବ୍ୟଗ୍ର, ସବୁ ବ୍ୟବସାୟୀମାନେ ଏଠି ଚଳଚଞ୍ଚଳ।
ଜଷ୍ଟ କରୁଛନ୍ତି ସବୁ।
ଆମେ ଭାବୁଥିଲୁ ବହୁତ ଇଣ୍ଟେରିୟର ଥିବ, କିଛି ନଥିବ, କିନ୍ତୁ ଏଠି ପୁରା ଯାତ୍ରା ଭଳିଆ ସବୁ ପ୍ରକାର ସବୁ ମାନେ ଖାଇବା ଜିନିଷ ଆଭେଲେବୁଲ୍ ଅଛି। ଆଉ
ଆଉ ଯାହା ରହିଲା।
ପାଣି, ଖାଇବା, ମୀନା ବଜାର ଭଳିଆ ସବୁ ଜିନିଷପତ୍ର ବିକା ହେଉଛି। ବହୁତ ବଢ଼ିଆ ମାହୋଲ, ସକାଳ ଭଳିଆ ଜଣାପଡ଼ୁନି। ଏଇ କୁହୁଡ଼ି ଭିତରେ ସମସ୍ତେ ମଜା ନେଉଛନ୍ତି। ଥିବେ ସକାଳ 7:30ରୁ ଚଳଚଞ୍ଚଳ ଖସଡ଼ା ଜଳପ୍ରପାତ। ଲୋକ ପୁରା ଖଚାଖଚ ଭର୍ତ୍ତି। କିଏ ସାଉଣ୍ଡ ବକ୍ସ ଧରି ରେଡ଼ି ହେଲାଣି ତ କିଏ ଲୁଗାପଟା ବଦଳେଇଲେଣି ଗାଧୋଇବା ପାଇଁ। କିନ୍ତୁ ଦେଖିପାରୁଥିବେ, ଏଇ ଯେଉଁ ଫ୍ଲାଗ୍, ସେଇ ତିବେତିଆନ କଲଚରର ଝଲକ ଖସଡ଼ା ଜଳପ୍ରପାତ ଉପରେ ମଧ୍ୟ ଦେଖିବାକୁ ମିଳୁଛି।
ବାଟ ଉପରେ।
କୁହୁଡ଼ି ଭିତରେ।
କୁହୁଡ଼ି ଭିତରେ ପୁରା।
ଆମେ ଯେଉଁ ଜାଗା ଦେଖାଉଛୁ, କିନ୍ତୁ ଲୋକମାନେ ଯେଉଁ ଜରି ପକେଇକି ଅସନା କରିଦେଇଛି, ଜାଗାଟାର ସୌନ୍ଦର୍ଯ୍ୟ ନଷ୍ଟ ହେଇଛି। କିନ୍ତୁ
ଏଇଠି ଚଢ଼ିଯିବାର ଅଛି।
ଖସଡ଼ା ଜଳପ୍ରପାତ ପର୍ଯ୍ୟନ୍ତ ଆମେ ଦେଖିନୁ। ଏଇଟା ଗୋଟେ ଝରଣାଟେ, ଉପରେ ଗୋଟେ ପୋଲ ଅଛି।
ପାଣି ଲୋଡ଼ ଦଉଛି।
ଦେଖିପାରୁଥିବେ, ଏଇଟା ହେଉଛି ଖସଡ଼ା ୱାଟରଫଲ୍ ଦୃଶ୍ୟ, ଝରଣା, ଛୋଟିଆ ୱାଟରଫଲ୍। ସମସ୍ତେ କିଏ ଦାନ୍ତ ଘଷୁଛି, କିଏ ଗାଧୋଇବାର ମଜା ନେଉଛି। ଯଦିଓ ଦେଖାଯାଉଛି ଛୋଟ, ଟିକେ ବିପଦପୂର୍ଣ୍ଣ ମଧ୍ୟ ଅଛି, କିନ୍ତୁ କୁହୁଡ଼ିରେ ତାର ସୌନ୍ଦର୍ଯ୍ୟଟା ଟିକେ ପୁରା ନିଆରା। ଅଲଗା ସମୟରେ ଆପଣ ଦେଖିଥିବେ, କିନ୍ତୁ ଏଇ ଯେଉଁ ସକାଳର କୁହୁଡ଼ିରେ ୱାଟରଫଲ୍ର ଦୃଶ୍ୟଟା ନିଶ୍ଚିତ ଭାବରେ ଅଲଗା। ପାଖରୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଓହୋ।
ତ ଇଏ ଥିଲା ଆମର ଖସଡ଼ା ୱାଟରଫଲ୍। କୁହୁଡ଼ି ପାଇଁ ପୁରା ବ୍ଲର୍ ଆସୁଛି, ଭିଡ଼ିଓ ଗୁଡ଼ା ଠିକ୍ସେ ହେଇପାରୁନି। ବାକି ଆପଣମାନଙ୍କୁ ଖସଡ଼ା ୱାଟରଫଲ୍ ଆସିବାକୁ ହେଲେ ଗଜପତି ଡିଷ୍ଟ୍ରିକ୍ଟ ଦେଇକି ଆସିବାକୁ ପଡ଼ିବ। ତେଣୁ ଆପଣମାନେ ଆସିକି ନିଶ୍ଚୟ ନିଜ ନିଜର ଏକ୍ସପିରିଏନ୍ସ ସେୟାର କରିବେ ଆଉ ଆସିକି ବହୁତ ହି ମଜା ନେବେ ମୁଁ ଭାବୁଛି। ତ ଆପଣମାନେ ଥରେ ଆସନ୍ତୁ, ତାହେଲେ ତାର ମଜାଟା ଜାଣିପାରିବେ। ଏବେ ତ ପୁରା ବହୁତ ସକାଳେ ଆସିକି ଆମେ ପହଞ୍ଚି ଯାଇଛୁ, ତେଣୁ ତାର ଭ୍ୟୁ ଆପଣମାନେ କ୍ଲିଅରଲି ଦେଖିପାରୁନଥିବେ କୁହୁଡ଼ି ପାଇଁ। ଆପଣ ଗୋଟେ ଥର ଆସନ୍ତୁ, ଏନ୍ଜୟ କରନ୍ତୁ ଖସଡ଼ା ୱାଟରଫଲ୍।